ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋ ତ ଦେହ ବହୁତ ଖରାପ ହେଇଥିଲା ଗୋଟେ ମାସ ହେଲାଣି। ମୁଁ ମାନେ ଏବେ ବି ଜାଣିପାରୁଥିବେ ଟୋନ୍ ଫିଟିନି ଆଉ ଭଲସେ, ମାନେ ଟିକେ ପୁଣି ଥଣ୍ଡା ହେଲା ବେଳକୁ ପୁଣି ଟୋନ୍ ପଡ଼ିଯାଉଛି। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି ମୁଁ କରିପାରୁନି, କାହିଁକିନା ଜଷ୍ଟ ଟିକେ ଟିକେ କଥା ହେଲା ଭିତରେ ମାନେ କାଶଟା ହେଇଯାଉଛି। ଯାଉ ଟିକେ ଟିକେ କମିଲାଣି। ଆଉ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଝିଅ ପୁଅଙ୍କର ବି ପରୀକ୍ଷା ଆଜି ସରିଯାଇଛି। ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏମାନଙ୍କୁ ଦେଖନ୍ତୁ, ଆମର ଥିଲା କେତେଟା, ଦୁଇଟା ତ ମରିଯାଇଥିଲେ। ମୁଁ ଲାଷ୍ଟ ଭିଡ଼ିଓରେ ସବୁ କହିଛି, ଦୁଇଟା ମରିଯାଇଥିଲେ। ଆଉ ଏବେ ପୁଣି ଏଇଟା ଯେଉଁ ଏଇ ୟେଲୋଟା ଆଉ ଏଇ ଯେଉଁ ଗ୍ରେ କଲର୍ଟା, ଏଇ ଦୁଇଟା ନୂଆ ଆସିଛି କାଲି। ଆଉ କାହିଁକି ନା ସିଏ ଦୁଇ ଜଣ ଯେଉଁ ଥିଲେ ଆଗରୁ, ଏ ଗ୍ରୀନ୍ଟା ଆଉ ୟେଲୋଟା ସବୁବେଳେ ଖାଲି ଏ ଯେଉଁ ପଛରେ ଯେଉଁ ଗ୍ରୀନ୍ଟା ୟେଲୋଟା ଥିଲା, ଦୁଇ ଜଣ ଯାକ ସବୁବେଳେ ଖାଲି ମାଡ଼ଗୋଳ ଚାଲିଥିଲେ। ଆଉ ଭାଇ କହିଲେ, ନାଇଁ, କାହିଁ ମାଡ଼ଗୋଳ ହେଉଛନ୍ତି, ଆଉ ଦୁଇ ଜଣଙ୍କୁ ନେଇ ଆସିବା, ଯୋଡ଼ି ହେଇଯିବେ ଯଦି ଯୋଡ଼ି ହେଇକିରି ଖେଳିବେ। ଦେଖନ୍ତୁ କେମିତି ହେଉଛନ୍ତି। ବହୁତ ମାନେ ଫାଷ୍ଟ ଦିନ ଆସିଲେ ପୁରା ମାନେ ଗୁମସୁମ ହେଇକିରି ବସିଲେ ଦୁଇ ଜଣ ଯାକ। କାଲି ସେ ଗ୍ରେ କଲର୍ଟା ଆଉ ଏଇ ୟେଲୋଟା ପୁରା ଗୁମସୁମ ହେଇ ବସିଥିଲେ। ଏବେ ବଢ଼ିଆ ସେ ଖେଳୁଛନ୍ତି, ଦେଖନ୍ତୁ।
ଚାଲି ଚାଲି ସେଇଟା ଚାଲି।
ନା ନା, ଚାଲି ଚାଲି ନାହିଁ। ଭୂତ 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 ଖେଳି। ଏ ତୁ ଭୂତ ଖେଳିବୁ ନା? କବାଟ ବନ୍ଦ କଲେ କବାଟ ଭିତରେ ରହିଯିବ। ହଁ, କବାଟ ଖୋଲିକି ଭୂତ ଖେଳ। ପରୀକ୍ଷା ସରିଯାଇଛି, ଗୋଟେ ନାଟ ଚଲେଇଛନ୍ତି। ଆଉ ଯଦି କବାଟ ବନ୍ଦ କଲ ଆଉ ଭୂତ ଯଦି ଆସିଲା, ଆଉ ତମେ କବାଟ ଖୋଲିବ ଯେ ଆଉ ଆସିପାରିବ ବାହାରକୁ? ସେମିତି ଖେଳ। ପୁରା ଷ୍ଟାଣ୍ଡ ମାରି ଦେଇକିରି ଗଲେ, ଏତେ ଡର।
ଏକା ପେନ୍ ଆଣେ ଦେ, ଏକା ପେନ୍ ଠିପି କାଢେ, ପେନସିଲ ଖାଲି ଥାଏ, ପେନସିଲ ଆଣୁ, ପେନସିଲ ହଁ ଦେ ସେଠି।
ଆଉ ଏ ଆମ୍ବ ଦେଖନ୍ତୁ, ମୁଁ ବାରିକି ଯାଇନି, ବାରିରେ ଗଲେ ଦେଖେଇବି। ଆମ୍ବ ସବୁ ଝଡ଼ି ପଡ଼ୁଛି। ପବନ ମାନେ ପ୍ରବଳ ବର୍ଷା ପବନ ହେଇଥିଲା, ସବୁ ଝଡ଼ି ପଡ଼ୁଛି। ଆଉ ଏ ଆମ୍ବ ଏ କେତେ ବଡ଼ ବଡ଼ ଆମ୍ବ ସବୁ ପଡ଼ିଯାଉଛି। ଆଉ ଝିଅର ମୋର ମାନେ ଦେହ ଖରାପ ହେଲା ଭିତରେ ଝିଅର ପରୀକ୍ଷା, ମାନେ ଆଜି ତାର ଲାଷ୍ଟ ପରୀକ୍ଷା, ଆଜି ସରିଯିବ। ଝିଅର ପରୀକ୍ଷା ସରିଛି ଆଉ ପୁଅର 2 ଦିନ ହେଲା ପରୀକ୍ଷା ସରିଲାଣି। ତେଣୁ ଘରେ ଦୁଇ ଜଣ ଯାକ ଯାହା କରୁଛନ୍ତି ମାନେ କହିବାର କଥା ନାହିଁ। ମୁଁ ଏଇ ଟୋନ୍ ସକାଶେ ମୁଁ ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି, ସର୍ଟ ଭିଡ଼ିଓ ପକାଉଥିଲି, ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି, କାହିଁକିନା ଟିକେ ଅଧିକା ସମୟ କଥା ହେଲା ବେଳକୁ କାଶ ହେଇଯାଉଛି। ଆଉ ମୁଁ କହିଲି ନାଇଁ, ବହୁତ ଦିନ ହେଲାଣି ବ୍ଲଗ୍ ଫ୍ଲଗ୍ ବନ୍ଦ ଅଛି, କରୁନି। ଆଉ ଷ୍ଟାର୍ଟ କରିବା ଧୀରେ ଧୀରେ, ପୁଣି ଗୋଟେ ଗୋଟେ ପକାଇବା। ଯେତିକି ପାରିବି ଟିକେ ଟିକେ ମାନେ କଥା ହେଇଯିବି। ଆଉ ଚାଲନ୍ତୁ, ସେ ଝିଅ ଆସିନି, ଝିଅର ଆସିବା ଟାଇମ୍ ହେଇଗଲାଣି, କାହିଁକିନା ଝିଅର ଆସିବା ଟାଇମ୍ ଏଇଟା 11ଟା, ଉଲ୍ଟା ଘଣ୍ଟା ମାନେ ଦେଖାଉଛି କ୍ୟାମେରାରେ, ଉଲ୍ଟା ପକେଇଛି। 11ଟା, ତାର 2ଟା ସିଫ୍ଟିଂ ଅଛି, ଆଉ ଟିକେ ଗଲେ ସରିଯିବ, ସିଏ ଆସିବ। ତେଣୁ ମୁଁ କ'ଣ ରୋଷେଇ ଫୋଷେଇ କରିବି। ସକାଳୁ କାମ ସାରିକି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ କହିଲି ନା, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ହଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଏବେ ଠିକ ହେଲା।
କେତେ ବାହାରିଲା? କେତେ ବାହାରିଲା? ମାନେ ମୋ ଯେମିତି 72, 73, 74 ହଉଥିଲା ତାର।
ପାଣି ତାର।
ତୁ ମାପିଲୁନି କି?
ମାପିଲି ବା। ତାର ପାଣି କେତେ କହିଲ? ପ୍ଲସ୍ କରିବାକୁ।
କ'ଣ କ'ଣ ବା? ଆଁ, କ'ଣ ବା? କ'ଣ ବା? ଆଗ ବ୍ରସ୍ କରି, ପରୀକ୍ଷା ସରିଯାଇଛି ତ, ଆଗ ବ୍ରସ୍ କରିକିରି ଆଗ ବିସ୍କୁଟ ଖା, ତାପରେ ଯେଉଁ କଥା ନୁହଁ। ବାଡ଼ିର ଅବସ୍ଥା କ'ଣ ହେଇଛି? ମାନେ ବାଡ଼ି ପୁରା ପୁରା ଓଳେଇକି ପୁରା ସଫା କରିଦେଇଥିଲି, କିନ୍ତୁ ଏବେ ଯେଉଁଦିନ ସଫା କରିଥିଲି ସେଇଦିନ 4ଟା ବେଳେ ପୁଣି ମାନେ ବର୍ଷା ହେଇଗଲା, ଗଲା, ବାଡ଼ିର ଅବସ୍ଥା ପୁରା ଖରାପ।
ତୁ ଏବେ ସବୁ ବାଡ଼ି କଲୁ?
ଆଁ, କରିବି, ପୁଣି ଟାଇମ୍ ଲାଗିବ। କେତେ ବଡ଼ ବାଡ଼ି ହେଲାଣି, ସଫା କରିବାକୁ ଟାଇମ୍ ଲାଗିବନି? ଦେଖ ଦେଖ ଦେଖ, ପିମ୍ପୁଡ଼ି କେମିତି ଦେଖିଲୁ? ପିମ୍ପୁଡ଼ି ଖାଇବୁ ନା ଆଉ। ପିମ୍ପୁଡ଼ି ଆସିଛନ୍ତି କ୍ରିମ୍ ଖାଇବା ପାଇଁ, ବିସ୍କୁଟରୁ କ୍ରିମ୍ ଖାଉଛନ୍ତି।
ସବୁ ଖାଇସାରିଲିଣି।
ହୁଁ।
ଖାଇସାରିଛି।
Cake cake cake, ଆରେ ନା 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 ନା, ବିସ୍କୁଟ ଫୋପାଡ଼ୁଛୁ କାହିଁକି? ପିମ୍ପୁଡ଼ି ହେଇଛି, ବିସ୍କୁଟ କାହିଁ ଫୋପାଡ଼ିବୁ? ଝାଡ଼ି ଦେବୁ, ଦେ, ଝାଡ଼ି ଦେଲେ ହେଇଯିବ।
ଏଠି ଗୋଟେ ପିଲା ବ୍ରସ୍ କରିକି ଆସି ବିସ୍କୁଟ ଖାଇଛି। ବିସ୍କୁଟ ଦେଖିନି, ବିସ୍କୁଟ ଭିତରେ, ପ୍ୟାକେଟ୍ ଭିତରେ ପିମ୍ପୁଡ଼ି। ତୁ ବିସ୍କୁଟ ଖାଉଛୁ, ତୁ ଜାଣିପାରୁନୁ ପ୍ୟାକେଟ୍ ପିମ୍ପୁଡ଼ି। ଏ ବିସ୍କୁଟ ଖାଇବାରେ ଲାଗିଛି। ଦେଖିଲା ବେଳକୁ ମୋତେ ଗୋଟେ ଦେଲା ବିସ୍କୁଟ, ମୁଁ ତାପରେ ଦେଖିଲା ବେଳକୁ ବିସ୍କୁଟ ସାରା ପିମ୍ପୁଡ଼ି। ମୋତେ ଦେଲାରୁ ମୁଁ ଜାଣିଲି। ସିଏ ଗୋଟେ ପିଲା ଏମିତି ମାନେ ଖାଇବାରେ ଭୋଳ ହେଇଯାଇଛି, ସେ ବିସ୍କୁଟରେ ପିମ୍ପୁଡ଼ି ଅଛି ଜାଣିନି। ବିସ୍କୁଟ ପୁରା ଚୋବେଇ ଚାବେଇକିରି ଖାଇଦେଇଛି ପିମ୍ପୁଡ଼ି ଗୁଡ଼ାକ ନା। ବିସ୍କୁଟ ସାଙ୍ଗରେ ପୁରା ପିମ୍ପୁଡ଼ି କ୍ରିମ୍ ହେଇଯାଇଛି ତା ପାଟିରେ। ତୁ ଖାଇବୁ, ତୁ ଦେଖିକି ଖାଇବୁନି ତ ଟିକେ ତୁ ଖାଇକି ଦେଖିକି ଖାଇବୁନି? ପିମ୍ପୁଡ଼ି ସହିତ ଖାଇଦଉଛୁ ସବୁ ଯାକ ବିସ୍କୁଟ। ସେ ବିସ୍କୁଟ ପ୍ୟାକେଟଟା ଖୋଲିଲା ବେଳେ ଦେଖିବୁନି ପିମ୍ପୁଡ଼ି ଅଛି କି ନାହିଁ?
ସୁଜି ଉପମା।
ସୁଜି ଉପମା ଖାଇବୁ? ହଉ, ତୋର କାହିଁ ଏତେ ଇଚ୍ଛା ଅଛି ଆଜି ସୁଜି ଉପମା ଖାଇବାକୁ? କାହିଁ ଇଚ୍ଛା ଅଛି? ତୁ ମୋ କଥା ମାନୁନୁ, ମୁଁ ସୁଜି ଉପମା କାହିଁ ଦେବି? କ'ଣ?
ସୁଜି ଉପମା।
ସୁଜି ଉପମା ଖାଇବୁ? ଗୋଟେ ପିଲା ସୁଜି ଉପମା ଖାଇବ। କାଇଁ, ମୁଁ କାହିଁ ତୋତେ ଦେବି? ତୁ ତ ମୋ କଥା ମାନୁନୁ, ମୁଁ କାହିଁ ସୁଜି ଉପମା କରିକି ଦେବି? ମୋ କଥା ଟୋଟାଲି ଶୁଣୁନି। କାଲି ଗାଳି ଖାଇଛି। ତୁ ତ ମୋ କଥା ଶୁଣୁନୁ। ଖାଇବା କଥା କହିଲେ ଏଇଟା କରିଦେ, ସେଇଟା କରିଦେ, ନହେଲେ କିଛି ମୋ କଥା ଶୁଣିବନି। ତୁ ତ ମୋ କଥା ଶୁଣୁନୁ।
ହାତ ଉଠେଇ।
ମୁଁ ଏଠି ଭିଡ଼ିଓ କରିଛି, ସେ ପିକ୍ ମାରି ସାରିଲାଣି, ସେ ନେଇ ସାରିଲାଣି।
ଦେଖି ଦେଖି।
ତାର ଆଉ କିଛି ନାହିଁ, ଖାଲି ବିସ୍କୁଟ। ସକାଳ ହେଲା ମାନେ ବିସ୍କୁଟ, ଖାଲି ବିସ୍କୁଟ।
ଏଇଟା ମୋ ବିସ୍କୁଟ।
କି ବିସ୍କୁଟ ଏଟା? ମମ୍ସ ମ୍ୟାଜିକ୍ ଖାଉନେ।
ଏଇଟା ହଉଛି ମମ୍ସ ମ୍ୟାଜିକ୍, ଏଇଟା ହଉଛି dance magic.
Dance magic, mom's magic, dance magic. ଯା, ପ୍ୟାକେଟ୍ ଡବାରେ ପୁରେଇ ଦେ, ନହେଲେ ପୁଣି ସିପିଯିବ, ନହେଲେ ପୁଣି ପିମ୍ପୁଡ଼ି ହେଇଯିବ, ଗଲା ପିମ୍ପୁଡ଼ି। ଭଲସେ ଖାଉଥିବୁ ଯା।